ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, କ'ଣ ହାଲଚାଲ? ଆଜି ପାଗଟା ପୁରା ବଢ଼ିଆ ହେଇଛି, ମାନେ ଆଜି ବର୍ଷା ନାହିଁ, ବର୍ଷା ସିଜିନ୍ ଚାଲିଗଲା ଫାଇନାଲି। ଆଉ ଏବେ ଟୋଟାଲ ଶୀତ ଷ୍ଟାର୍ଟ ହେଇଯିବ ନେକ୍ସଟ ମନ୍ଥରୁ। ଆଉ ଏଇଟା ଆମର କ'ଣ କହନ୍ତି ଓଡ଼ିଆ ଶରତ ଋତୁ। ଶରତ ଋତୁ ଷ୍ଟାର୍ଟ ହେଇଗଲା। ଆଉ ଶରତ ଋତୁ ପରେ କ'ଣ ଶୀତ ଋତୁ। ଚାଲ, ଆମେ ଆମ ଜାଗା ମୁଣ୍ଡରେ ଆସି ପହଞ୍ଚିଗଲେ, ଏବେ ଅନ୍ କରିଦେବା। କିଛି ଇନିସିଏଟିଭ୍ ବଢ଼ଉନାହାନ୍ତି କମ୍ପାନୀ ଗୁଡ଼ା, ଗାଲୁଆ ଗୁଡ଼ା। ଯାହା ଥିଲା ଆଗରୁ ସେଇଆ ଚାଲିଛି। ଗୋଟେ ପୂଜା ଟାଇମ୍ ଆସିଗଲା, ଗୋଟେ ଫେଷ୍ଟିଭାଲ୍ ଟାଇମ୍, ଗୋଟେ ବଢ଼ିଆ କଥା ନୁହଁ? କିଛି ନାହିଁ, ସେଇ ପୁରୁଣା ତାଙ୍କର ଚାଲୁ, ଆଉ ପୁରୁଣା ତାଙ୍କର ଚଲେଇଛନ୍ତି। ଆଉ ଚାଲ, ଗ୍ଲୋଭ୍ସଟା ପିନ୍ଧିଦେବା, ନହେଲେ ହାତ ପୋଡ଼ିଯିବ ଖରାରେ। ଗ୍ଲୋଭ୍ସଟା ପିନ୍ଧିଦେବା। ମୁଁ ବ୍ୟାଗ୍ ଆଣୁନି, କାହିଁକିନା ବ୍ୟାଗ୍ ଯଦି କାନ୍ଧରେ ପକେଇବି କାନ୍ଧ ରହିବନି। ସେଥିପାଇଁ ଏଇଥିରେ କାମ ଚଳେଇବା। ଆଉ ପିନ୍ଧିଦେବା। ଏଇଟା ଫାଟିଗଲାଣି, ଏଇଟା ଆଉ ଗୋଟେ କିଣିବାକୁ ପଡ଼ିବ। ଆଉ ମାଲ ପାଣି ନାହିଁ, ହେଲେ କିଣିବା। ଆଉ ତ ଭାଇ, ଗୋଟେ ରାଇଡ୍ ବାଜିଯାଇଛି, ହାଫ୍ କିଲୋମିଟର ଅଛି, ଚାଲ ପିକଅପ୍ କରିବା। ଏଇଟା ଆମର ଲୋକେସନ୍ ହେଉଛି ଲକ୍ଷ୍ମୀ ସାଗର ପୋଷ୍ଟ ଅଫିସ୍ ଏରିଆ, ପୁରୁଣା ପୋଷ୍ଟ ଅଫିସ୍। ସେଇଠି ଜଣେ ମ୍ୟାଡ଼ାମ୍ ବୁକିଂ କରିଛନ୍ତି, ତାଙ୍କୁ ପିକଅପ୍ କରିବା। ଆପଣ କେଉଁଠି ଅଛନ୍ତି ମ୍ୟାଡ଼ାମ୍? ଯେଉଁ ଚିନ୍ତାମଣେଶ୍ୱର ମନ୍ଦିର ପାଖରେ ଆପଣ ଲୋକେସନ୍ ଦେଖାଉଛି ସେଇଠି ତ? ଆଜ୍ଞା। କେଉଁଟା କିଛି ଜାଣି ହେଉନି, ସେ ଆସିଲେ ଜଣାପଡ଼ିବ। ଖୋଜାଖୋଜି କରିବାଟା ବହୁତ ପ୍ରୋବ୍ଲେମ୍। ଆଉ ଏ ଗୋବର ସାଇଡ଼୍ରେ ଗୋଟେ ସିଧା ରୋଡ଼ ଯାଇଛି। ମୁଁ ମେନ୍ ରୋଡ଼ ପଟେ ଆସିଲି ଯେତେବେଳେ ସିଧା ଗୋଟେ ରୋଡ଼ ଯାଇଛି ସାଇଡ଼୍ରେ, ସେଇ ରୋଡ଼ରେ ଯିବି ନା ଆଉ ଗୋଟେ ଲେଫ୍ଟକୁ ଯାଇଛି, ଆଉ ଗୋଟେ ଲେଫ୍ଟ ସାଇଡ଼୍ରେ? କେତେ ବାଟ ଅଛନ୍ତି, କେତେ ବାଟ ହେବ ସେଇଠୁ ଲେଫ୍ଟ ଯେଉଁ ଟର୍ନ? 1 କିଲୋମିଟର? 1 ମିନିଟ୍, ଠିକ୍ ଅଛି। ହଉ, ରାପିଡ଼ୋ ବୁକ୍ କରିଥିଲେ ନା ମ୍ୟାଡ଼ାମ୍? ଓଟିପିଟା କୁହନ୍ତୁ। 6525। ବସନ୍ତୁ, ସେଇଟା ଥାଉ, ଏଇଠି ଗୋଡ଼ ରଖିକି ବସନ୍ତୁ ଆରାମସେ। ବ୍ୟାଗଟା କାଢ଼ି ଦେଉଛି ନହେଲେ, ରୁହନ୍ତୁ। ଏଇଠି ନା ଆଗରେ? ଠିକ୍ ଅଛି।
300 meters, make a U-turn at National Highway 316.
53 ଆଜ୍ଞା, 53।
ବାଇକ୍ ରାଇଡ଼ିଂ କରନ୍ତି?
ଆଜ୍ଞା, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମୋର।
ହଁ?
ଆଜ୍ଞା।
ୱାଓ।
ହେଇଗଲା, ଥାଉ ନ, ଅଛି ତ, ଠିକ୍ ଅଛି, thank you. Set ହେଇଯା ରେ, ହେଇଯା, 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 ହେଇଗଲା। ଏ ରାପିଡ଼ୋ ଉପରେ ଏତେ ରାଗ ଚିଡ଼ୁଛି। ଲୋକେସନ୍ ପୁରା ସିଏ କଷ୍ଟମର ଠିକ୍ ଲୋକେସନ୍ ଦେଉଛନ୍ତି, ଆପ୍ ବାଲା ହଇରାଣ କରିଦେଉଛନ୍ତି ପୁରା। ଶୋଧିବାକୁ ଇଚ୍ଛା ହେଉଛି। ମୁଁ ସେୟା ଭାବେ, ମୁଁ ଭାବେ କଷ୍ଟମର ବୋଧେ ଭୁଲ ଲୋକେସନ୍ ଦେଉଛନ୍ତି, କିନ୍ତୁ ଏବେ ଦେଖିଲି ତାଙ୍କର, ସେ ଦେଖେଇଲେ ମୋତେ, ତାକୁ ସେ ଲୋକେସନ୍ ଠିକ୍ ଦେଇଛନ୍ତି। ଏ ଶଳା ରାପିଡ଼ୋ ବାଲା ପୁରା ଭୁଲ ଭାଲ, ମାନେ ଡ୍ରପ୍ ଲୋକେସନ୍ ଭୁଲ ଦେଖାଉଛନ୍ତି। ମୋର ଯେଉଁ ଜିପିଏସ୍ରେ ଭୁଲ ଦେଖାଉଛି, ଭୁଲଟା ଏଇଠି ଜଣାପଡ଼ିଗଲା ରାପିଡ଼ୋ ବାଲାଙ୍କର। ମାନେ କମ୍ ସେ କମ୍ ମୁଁ 1 କିଲୋମିଟର ପାଖାପାଖି ଅଧିକ ନେଇକି ଆସିଲି, ଆଉ ଭୁଲ ତ ରାପିଡ଼ୋ ବାଲାଙ୍କର। ଆଉ କ'ଣ ଆଉ କହିବି? ସୁଧୁରି ଯା ରାପିଡ଼ୋ, ସୁଧୁରି ଯା। ଆଜି ବେପାର ପୁରା ମାନ୍ଦା, ବେପାର ପୁରା ମାନ୍ଦା ଅଛି। ବୁକିଂ ଆଜି ମାନେ ଲଗାତାର ଆସୁନି, ମାନେ ୱେଟ୍ କରିବାକୁ ପଡ଼ୁଛି।
ହ୍ୟାଲୋ।
ହଁ ମ୍ୟାଡ଼ାମ୍, ମୁଁ ଉବରରୁ କହୁଥିଲି।
ହ୍ୟାଲୋ।
ହଁ ମ୍ୟାଡ଼ାମ୍, ମୁଁ ଉବରରୁ କହୁଥିଲି, ଆପଣ କଲ୍ କରିଥିଲେ ତ? ହ୍ୟାଲୋ।
ହଁ ଭାଇ, ମୁଁ ଉବରରୁ କହୁଥିଲି।
ହଁ, କୁହନ୍ତୁ।
ହଁ, ଆପଣ ଲୋକେସନ୍, ଆପଣ ଯିବେ ତ? ଲୋକେସନ୍ ଅଛନ୍ତି ତ ଆପଣ?
କୋଉଠି କହିଲେ?
ଆପଣ, ମୁଁ ଅଛି ବାୟା ବାବା ମଠ ପାଖରେ। ଆପଣ ବୁକିଂ କରିଥିଲେ, ଉବର ବୁକିଂ କରିଥିଲେ?
ନା।
ଆଉ
କିଛି ହେଇନି।
ଟିକେ ରୁହନ୍ତୁ, ଲାଇନ୍ରେ ଥାଆନ୍ତୁ। ସନ୍ତୋଷ କୁମାରଟି ଆପଣ?
ହଁ।
ଆପଣ ଉବର ବୁକିଂ କରିଛନ୍ତି ବା? ଆରେ ଭାଇ, କ'ଣ କହିବି ୟାଙ୍କୁ। ଜଣେ ବୁକିଂ କରୁଛି, ଆଉ ଜଣେ ଫୋନ୍ ଉଠାଉଛି। ସେ କେଉଁଠି ଜାଣିବ? ଫାଷ୍ଟ ବହିନ କରିଥିଲା, ଫାଷ୍ଟ ରାପିଡ଼ୋରୁ ବହିନ ହେଇଥିଲା। ଏଇଟା ଉବରର ବୁକିଂଟା ବାଛି ଯିବା ଆଉ। ଆଜି ବହୁତ କନଫ୍ୟୁଜରେ ଦିନଟା ପୁରା ବିତିଗଲା, କନଫ୍ୟୁଜନ୍ ପୁରା ଦିନ ସାରା। ଜଣେ ବୁକିଂ କରୁଛି ଯେଉଁଠି, ସେଠି ନ ରହିକି ଆଉ ଆଗକୁ କେଉଁଠି ପଳାଉଛି, ତାକୁ ଖୋଜିବାରେ କନଫ୍ୟୁଜ୍। ଆଉ ଜଣେ ଫୋନ୍ରେ ବୁକିଂ କରୁଛି, ଆଉ ଜଣେ ଫୋନ୍ ଧରେଇ ଦେଉଛି ସାଙ୍ଗକୁ, ସେଥିରେ ଭୟ କନଫ୍ୟୁଜ୍। ଆପଣ ସନ୍ତୋଷ କୁମାର ତ? ଯେ ଆଉ ଜଣେ କିଏ ଉଠେଇଲେ ସେ
ତାଙ୍କର ମୋ ନମ୍ବର ହଉନି।
ଆଜ୍ଞା।
ଓଲା ଉବର ଚଲାଉଛି ନା।
ଆଜ୍ଞା, ଠିକ୍ ଅଛି, ବସନ୍ତୁ ଭାଇ। ଓହୋ, କ'ଣ ଆକ୍ସିଡେଣ୍ଟ ହେଇଗଲା? କେମିତି ହେଲା ଆକ୍ସିଡେଣ୍ଟ? କିଛି ହେଇନି ତ ଦେହ? ହଁ, ଏ ହେଇ, କ'ଣ ଲେଡ଼ିସ୍ ନା କ'ଣ? ଏ କୁକୁର, କୁକୁରମାନଙ୍କର ଭରସା ନାହିଁ, ଏଇଟା କାଳ କାଳ ସେମାନେ। ଏଇଠି। ହଁ ଭାଇ, ଏଇଟା 3.1 କିଲୋମିଟର, 31 ଟଙ୍କା, 31 ଟଙ୍କା 82 ପଇସା ମିଳିଲା। ଆଉ ମାନେ ମୁଁ କଲେକ୍ଟ କଲି 25 ଟଙ୍କା, ଆଉ ଉବର ସେଥିରେ ଆଉ 6 ଟଙ୍କା ମିଶେଇଲା, ଆଉ ମାନେ 31 ଟଙ୍କା 82 ପଇସା ହେଲା ଏଇ ରାଇଡ଼ଟା।
A few moments later.
70 kilometre ଗାଡ଼ି ରନିଂ ହେଇଛି ଆଉ ଅର୍ନିଂ ହେଇଛି 457। 457ରୁ ଯଦି ଆମେ ତେଲ କାଟିଦେବା, 125 ଟଙ୍କାର ତେଲ ଖର୍ଚ୍ଚ ହେଇଛି, ତାହେଲେ ଆମର ଅର୍ନିଂ ହେଉଛି 332 ଟଙ୍କା। ଆଉ ତ ଭାଇମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିଦିଅ, ଆହୁରି ଟିକେ ମୋଟିଭେଟ୍ ଲାଗିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।